ଆଜି 16ତମ ଜାତୀୟ ମତଦାନ ଦିବସ ଗଜପତି ଜିଲ୍ଲାର ନିର୍ବାଚନ କାର୍ଯ୍ୟାଳୟ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ ଆଜି ମଞ୍ଚାସୀନ ହୋଇଥିଲେ। ସମସ୍ତେ ଗୋଟିଏ କଥା ଭୋଟରମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ନିଜର ବହୁମୂଲ୍ୟ ଗୋଟିଏ ଭୋଟକୁ କେବେ ନଷ୍ଟ କରନ୍ତୁ ନାହିଁ। ଗୋଟିଏ ଭୋଟ ହୁଏତ ଗୋଟିଏ ଇଲେକ୍ସନରେ ବହୁତ କିଛି ଫରକ ପକାଇ ପାରିବ। ତେଣୁ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ରହୁଛନ୍ତି, ପୁଅ ଝିଅମାନେ, ସେମାନଙ୍କୁ ଭୋଟର ତାଲିକାରେ ସାମିଲ କରିବାର ବ୍ୟବସ୍ଥା କରନ୍ତୁ ଏବଂ ନିର୍ବାଚନ ଦିନ ନିଶ୍ଚିତ ଭାବରେ ନିଜର ଭୋଟ ସାବ୍ୟସ୍ତ କରି ଭାରତର ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରନ୍ତୁ।